ହ୍ୟାଲୋ ପିଲାମାନେ, ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁଣି ଥରେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବ, ମନ ଦେଇ ପୂର୍ବ ପାଠକୁ ପଢ଼ିଥିବ। ପିଲାମାନେ, ପୂର୍ବ ପାଠରେ ଆମେ ହଇ ଓ ସମୁଦି ପ୍ରସଙ୍ଗଟିକୁ ପଢ଼ିଥିଲେ। ସେ ଗପଟିକୁ ତୁମେ ସୁନ୍ଦର ଭାବରେ ମନେ ରଖିଥିଲ ଆଉ କହିବି ଥିଲ। ଆଉ ଅଭ୍ୟାସ କାର୍ଯ୍ୟ ଗୁଡ଼ାଏ ମୁଁ ଦେଇଥିଲି ତୁମକୁ କରିବା ପାଇଁ, ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିଥିବ ଏବଂ ଖାତାରେ ଲେଖିଛ। ଆଉ ଟିକେ ସବୁବେଳେ ତାକୁ ଅଭ୍ୟାସ କରୁଥିବ। ତୁମର ଯେଉଁ ପୂର୍ବ ପାଠରେ ଯାହା ଶିଖିଥିଲ, ଲ ଫଳା, ହଳ ଫଳା, ୱ ଫଳା, ତାକୁ ଆଉ ଟିକେ ଅଭ୍ୟାସ କରୁଥିବ, ଅଧିକ ଅଧିକ ପଢ଼ୁଥିବ, ନହେଲେ ପୁଣି ଭୁଲିଯିବ। ଆଚ୍ଛା ପିଲାମାନେ, ତୁମେ କେଉଁ ସବୁ ଖେଳ ଖେଳିଥାଅ କୁହ? ବଲ୍ ଖେଳ, ଆଉ କ'ଣ ଖେଳ? ଚୋର ପୋଲିସ, ଆଉ ରେସ୍, ଲୁଚକାଳି, ଆଉ ଭଲିବଲ୍, ଆଉ ଲୁଡ଼ୁ, ଆଉ କ'ଣ? କ୍ୟାରମ୍। ଆଚ୍ଛା, ବିଦ୍ୟାଳୟରେ ତୁମ ପାଇଁ ଅଣା ହେଇଛି ସବୁ ଖେଳ ସାମଗ୍ରୀ, ଏବେ ନୂଆ କରି ଅଣା ହେଇଛି। କ'ଣ କ'ଣ ଅଣା ହେଇଛି? ବଲ୍ ବ୍ୟାଟ୍ ଅଣା ହେଇଛି, କ୍ୟାରମ୍, ଆଉ ଭଲିବଲ୍, ଲୁଡ଼ୁ, ନୁହେଁ କି? ଏମିତି ଅନେକ ଖେଳ ପିଲାମାନେ ତୁମେ ଖେଳିଥାଅ। ଏ ଖେଳ ଖେଳିବା ଦ୍ୱାରା କ'ଣ ଲାଗେ? ମନ ଖୁସି ଲାଗେ ନା ନାହିଁ? ଖୁସି ଆସେ, ମନକୁ ଖୁସି ଆସେ, ଆନନ୍ଦ ଲାଗେ। ଏ ଖେଳ ଖେଳିଲେ ଦେହକୁ ଫୁର୍ତ୍ତି ଆସେ, ଆଉ ଖେଳ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ପ୍ରତ୍ୟେକ ମଣିଷ ଖେଳ ଖେଳିବା ଉଚିତ। ପ୍ରତିଦିନ କିଛି କିଛି ଖେଳିବା, ସମୟ ବାହାର କରିକି ଖେଳିବା ଆବଶ୍ୟକ। ପିଲାମାନେ, ତୁମେ ଯେଉଁ ବଲ୍ ବ୍ୟାଟ୍ ଖେଳିଥାଅ ତାକୁ କ'ଣ କୁହାଯାଏ? କ୍ରିକେଟ୍, ନୁହେଁ କି? ଏଇ କ୍ରିକେଟ୍ ଖେଳ ଖେଳିବାକୁ ତୁମକୁ ବହୁତ ଭଲ ଲାଗେ, ନୁହେଁ କି? ଜଣେ ବଲ୍ ଫିଙ୍ଗିବ, ତୁମେ ପିଟିବ। ଆଚ୍ଛା, ଏଇ କ୍ରିକେଟ୍ ଖେଳ ବିଷୟରେ କ'ଣ, ତା'ର ନିୟମ ବିଷୟରେ କ'ଣ ଜାଣିଛ କୁହ? କ୍ରିକେଟ୍ ଖେଳ ପାଇଁ କ'ଣ ଦରକାର ହୋଇଥାଏ? ବଲ୍ ଦରକାର ହୁଏ, ଆଉ କ'ଣ? ବ୍ୟାଟ୍, ଆଉ ୱିକେଟ୍ କାଠି। କେତେଟା ୱିକେଟ୍ କାଠି ଦରକାର ହୋଇଥାଏ? 6ଟା। ବ୍ୟାଟିଂ ଯେଉଁପଟରେ ବଲ୍ ପିଟାଯାଏ ସେପଟେ 3ଟା ପତାଯାଏ, ଆଉ ଯେଉଁପଟେ ବୋଲିଂ କରାଯାଏ ସେପଟେ 3ଟା ପତାଯାଏ, ନୁହେଁ କି? ଆଚ୍ଛା ପିଲାମାନେ, ଏଇ କ୍ରିକେଟ୍ ଖେଳିବା ପାଇଁ କେତେ ଜଣ ଦରକାର ହୋଇଥାନ୍ତି? 2ଟା ଟିମ୍ ଦରକାର ହୋଇଥାଏ, 2ଟା ଦଳ, ନୁହେଁ କି? ପ୍ରତି ଦଳରେ 11 ଜଣ ଲେଖାଏଁ ପିଲା ରୁହନ୍ତି। ପ୍ରତି ଦଳର ଜଣେ ଅଧିନାୟକ ଥାଏ, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ହେଲା, ସେ ତାଙ୍କ ଦଳର ଭଲ ମନ୍ଦ ବୁଝିଥାନ୍ତି ଆଉ ନିଷ୍ପତ୍ତି ନେଇଥାନ୍ତି। ସେମିତି ଦୁଇ ଦଳକୁ ଜଣିଏ ଅମ୍ପାୟାର, ଦୁଇ ଜଣ ଅମ୍ପାୟାର କଣ୍ଟ୍ରୋଲ କରିଥାନ୍ତି, ମାନେ ଦୁଇ ଜଣ ଅମ୍ପାୟାର ସେଇ ଖେଳକୁ ପରିଚାଳନା କରିଥାନ୍ତି। ବୁଝିହେଲା ନା? ଏଇ ବଡ଼ ପଡ଼ିଆଟିଏ ଦରକାର ହୋଇଥାଏ। ସେ ପଡ଼ିଆ ମଝିରେ ଗୋଟେ ପିଚ୍ କଟାଯାଇଥାଏ, ସଫା ହୋଇଥାଏ। ଗୋଟେ ପଟରେ 3ଟା ୱିକେଟ୍ କାଠି ପୋତାଯାଏ, ବୋଲିଂ ହୁଏ, ଅନ୍ୟ ପଟରେ 3ଟା ୱିକେଟ୍ କାଠି ପୋତାଯାଏ, ବ୍ୟାଟିଂ ହୁଏ। ଆଉ ବ୍ୟାଟିଂ କରୁଥିବା ପିଲାମାନେ ବସିଥାନ୍ତି, ଜଣ ପରେ ଜଣେ ଯାଇ କ'ଣ ବ୍ୟାଟିଂ କରିଥାନ୍ତି, ଆଉ ବୋଲିଂ କରୁଥିବା ପିଲାମାନେ 11 ଜଣ ତାଙ୍କର ପଡ଼ିଆର ବିଭିନ୍ନ ଜାଗାରେ ରହିକି କ'ଣ ବଲ୍କୁ ଧରିଥାନ୍ତି। ବୋଲିଂ କରୁଥିବା ପିଲାମାନେ ଚେଷ୍ଟା କରିଥାନ୍ତି କ'ଣ କେମିତି ବଲ୍ ପକେଇକି ଶୀଘ୍ର ବ୍ୟାଟିଂ କରୁଥିବା ପିଲାମାନଙ୍କୁ ଆଉଟ୍ କରିବେ, ନୁହେଁ କି? ଆଉ ବ୍ୟାଟିଂ କରୁଥିବା ପିଲାମାନେ ଚାହିଁଥାନ୍ତି କେମିତି ବୋଲିଂ କରୁଥିବା ପିଲାଙ୍କ ବଲ୍କୁ ଅଧିକ ପିଟିକି ଅଧିକ ରନ୍ ସଂଗ୍ରହ କରିବେ। ଆଚ୍ଛା ପିଲାମାନେ, ଏଇ ଯେଉଁ କ୍ରିକେଟ୍ ଖେଳ ପ୍ରଥମେ ସାଧାରଣତଃ ଆମର କ'ଣ ଇଂଲଣ୍ଡ ବୋଲି ଗୋଟେ ଦେଶ ଅଛି, ସେଇଠୁ ଏଇ ଖେଳଟା ଖେଳିବା ଆରମ୍ଭ ହୋଇଥିଲା। ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେଇଥିଲା। ଏଇ ଯେଉଁ ଖେଳକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ ୱିଲିୟମ ଜିଲବର୍ଟ। ମନେ ରଖିବ ନାଁଟା, ୱିଲିୟମ ଜିଲବର୍ଟ ପ୍ରଥମେ ସମସ୍ତଙ୍କ ସାମ୍ନାକୁ ଏଇ ଖେଳଟାକୁ ଆଣିଥିଲା। ପିଲାମାନେ, ସେହିପରି ଆମେ ଏକ କ୍ରିକେଟ୍ ଖେଳ ବିଷୟରେ ଆଜି ଆମେ ଗୋଟେ ପାଠ ପଢ଼ିବା, ଆମେ ଜାଣିବା। ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଗୋଟେ କ୍ରିକେଟ୍ ଖେଳ ଗୋଟେ ପ୍ରସଙ୍ଗ ଅଛି, ଗୋଟେ ଗପଟେ, ସୁନ୍ଦରିଆ ଗପଟେ, ତାକୁ ଆମେ ଆଜି ପଢ଼ିବା, ଜାଣିବା ସେ ବିଷୟରେ। ତୁମ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 5କୁ ଖୋଲ। ପିଲାମାନେ ଦେଖ, ଏ କ୍ରିକେଟ୍ ଖେଳ। ତୁମେ ସମସ୍ତେ ବହିକୁ ଖୋଲିକି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ମୁଁ ପଢ଼ୁଛି ଗପଟିକୁ, ତୁମ ମନ ଦେଇ ଶୁଣ ଆଗେ।
ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି। ପିଲାମାନେ, ପରପୃଷ୍ଠା ଓଲଟାଅ। ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ଆରପଟ ପୃଷ୍ଠା ପିଲାମାନେ ଓଲଟା। ପିଲାମାନେ, ପ୍ରଥମ ପୃଷ୍ଠାକୁ ପଳେଇ ଆସ। ଆଉ ଥରେ ପଢ଼ୁଛି, ଟିକେ ଲକ୍ଷ୍ୟ କର ଧାଡ଼ି ଗୁଡ଼ିକୁ ଭଲ ଭାବରେ। ଖରାଦିନ ସରି ଆସୁଥାଏ। ଖରାଦିନ କ'ଣ ହେଇଛି? ସରି ଆସୁଛି ପିଲାମାନେ। ଖରାଦିନେ ତୁମେ ଜାଣିଛ ପିଲାମାନେ, ଅଧିକ ଗରମ ହୁଏ ନା ନାହିଁ? ଗରମ ହେଉଛି। ତାହେଲେ ଖରାଦିନ ସରି ସରିକା ଆସୁଛି। ଖରାଦିନ ସରି ଆସିଲେ କିଏ ଆସିବ? ବର୍ଷା ଦିନ। ବର୍ଷା ଦିନ ଥାଏ, ବର୍ଷା ଦିନ ଥାଏ। ପିଲାମାନେ, ଆମର ଏଇ ଯେଉଁ ଖରା ଦିନ ପରେ ବର୍ଷା ଦିନ ଆସେ, ତୁମକୁ ମୁଁ ପୂର୍ବ କ୍ଲାସ୍ରେ କହିଛି, ଗୋଟିଏ ବର୍ଷରେ କେତୋଟି ଋତୁ ଥାଏ? 6ଟି ଋତୁ ଥାଏ। କ'ଣ କ'ଣ ସେକୁ ଆଉ ଥରେ ମନେ ପକାଇ ଦିଅ, କ'ଣ କ'ଣ? ହଁ, ତୁମେ କୁହ। ଗ୍ରୀଷ୍ମ, ତାପରେ ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆଉ ଥରେ ପିଲାମାନେ, 6ଟି ଋତୁ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଏଇ ଗ୍ରୀଷ୍ମ ଋତୁରେ କ'ଣ ଅଧିକ ଗରମ ହୁଏ, ଖରା ଅଧିକ ହୁଏ, ତେଣୁ ଗରମ ହୁଏ। ଗ୍ରୀଷ୍ମ ଋତୁ ସରିଗଲେ କିଏ ଆସେ? ବର୍ଷା ଋତୁ ହେଲା। ଖରାଦିନ ସରିଗଲେ ଯେମିତି ବର୍ଷା ଆସେ, ସେମିତି ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏଇ ବର୍ଷା ଋତୁରେ କ'ଣ ବର୍ଷା ହୁଏ। ତାହେଲେ ଗ୍ରୀଷ୍ମ ଋତୁରେ କ'ଣ ଖରା ଅଧିକ ହୁଏ, ବର୍ଷା ହୁଏନି, ପ୍ରାୟତଃ ହୁଏନି। ହେଲା, ଖରାଦିନ ସରି ସରି ଆସୁଥାଏ। ପିଲାମାନେ ଲକ୍ଷ୍ୟ କର ବାକ୍ୟକୁ। ଖରାଦିନ ସରି ସରି ଆସୁଥାଏ, ବର୍ଷା ନଥାଏ। ପିଲାମାନେ ଦେଖ, ଗୋଟେ ଶବ୍ଦ ତଳେ ଏଇ ଯେଉଁ ବର୍ଷା ନଥାଏ ବାକ୍ୟର ଗୋଟେ ଲାଲରେ ଗୋଟେ ଗାର ଟାଣିଛି ମୁଁ, ସେଠି ଲେଖା ହେଇଛି ବର୍ଷା। ହେଲା, ବର୍ଷା ବୋଲି ଗୋଟିଏ ଶବ୍ଦଟେ ଅଛି ଦେଖ, ସେଠି ରେଫ୍ ଯୋଗ ହୋଇଛି। ସରେ ରେଫ୍, ସରେ ରେଫ୍ ଯୋଗ ହେଲେ ସ ଉପରେ ରେଫ୍ ଯୋଗ ହୋଇଛି, ଆଗେ ର ଉଚ୍ଚାରଣ ହେଇକି ତାପରେ ସ ଉଚ୍ଚାରଣ ହେଉଛି। ବର୍ଷା, ବର୍ଷା ନଥାଏ। ଅସହ୍ୟ ଗରମ, ଅସହ୍ୟ ଗରମ। ପିଲାମାନେ, ଏ ଯେଉଁ ଅସହ୍ୟ ଶବ୍ଦଟିକୁ ଦେଖ ଟିକେ, ଅସହ୍ୟ ଗରମ, ଅସହ୍ୟ ହରି ୟ ଫଳା, ୟ ଫଳା ଯୋଗ ହେଇଛି, ହରି ୟ ଫଳା ହ୍ୟ ହେଇଛି, ଅସହ୍ୟ ଗରମ। ତାପର ବାକ୍ୟଟିକୁ ଦେଖ, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ପର୍ବତ ଗୋଟେ ଶବ୍ଦ ତଳେ ଲାଲରେ ଗାର ଟଣା ହେଇଛି ଦେଖ, ପର୍ବତ ରେଫ ଯୋଗ ହେଇଛି, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ତାହେଲେ ପିଲାମାନେ କ'ଣ ହେଲା ନା, ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ ହେଉଛି, ବର୍ଷା ନାହିଁ, ଗରମ ହେଉଛି। ପର୍ବତ ପାଖ ପଡ଼ିଆରେ ବିଲୁଆ ଆଉ ଠେକୁଆ ବସିଥିଲେ। କେଉଁଠି ବସିଥିଲେ? ପର୍ବତ ପାଖ ପଡ଼ିଆରେ। ତାପରେ ଦେଖ ପିଲାମାନେ, କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। କ୍ରିକେଟ୍ ଗୋଟେ ଶବ୍ଦ ଅଛି ଦେଖ, କ୍ରିକେଟ୍, କରେ ର ଫଳା ଅଛି, କ୍ର କରେ ର ଫଳା ଅଛି, ର ଫଳା ଲାଗିଲେ ର ଉଚ୍ଚାରଣ ହେଉଛି କ୍ର, ସେଇଟା ହେଇଛି କ୍ରିକେଟ୍। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। କିଏ କିଏ ଆଲୋଚନା କରୁଥିଲେ? ବିଲୁଆ ଠେକୁଆ ବସିକି ପର୍ବତ ପାଖ ପଡ଼ିଆରେ କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ତାପରେ ବାକ୍ୟ ଦେଖ ପିଲାମାନେ, ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ବିଲୁଆ କ'ଣ କହିଲା? ଠେକୁଆକୁ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଠେକୁଆ ତା କଥାରେ ହଁ ଭରିଲା। ତୁମେ ଯେମିତି କ୍ରିକେଟ୍ ଖେଳ ଖେଳୁଛ, ସାଙ୍ଗମାନଙ୍କୁ ଡାକୁଛ ଆସ ଖେଳିବା, ସେମାନେ ସେମିତି ବିଲୁଆ ଠେକୁଆକୁ ଡାକିକି କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳନ୍ତେ ନାହିଁ? ଠେକୁଆ ତା କଥାରେ କ'ଣ ମାରିଲା? ହଁ ଭରିଲା। ହେଲା, ତା ତଳ ବାକ୍ୟକୁ ଦେଖ ପିଲାମାନେ, ଏଇ ଛବିରେ ଦେଖ ବିଲୁଆ କେମିତି ଠେକୁଆକୁ କହୁଛି, ହେଲା, କ୍ରିକେଟ୍ ଖେଳିବା ପାଇଁ। ଖେଳ ପୂର୍ବରୁ ସଭାଟିଏ ବସିବ। ଖେଳ ପୂର୍ବରୁ ସଭାଟିଏ ବସିବ। ପୂର୍ବରୁ ଶବ୍ଦ ତଳେ ଦେଖ ପିଲାମାନେ, ଲାଲରେ ଗାର ଟଣା ହେଇଛି, ରେଫ୍ ଯୋଗ ହେଇଛି। ଖେଳ ପୂର୍ବରୁ ସଭାଟିଏ ବସିବ। କାହିଁକି ସଭାଟିଏ ବସିବ ପିଲାମାନେ? ନା କେମିତି ଖେଳିବେ, କିଏ କିଏ ଖେଳିବ, ଖେଳରେ କ'ଣ ହେବ, ଏସବୁ ବିଷୟରେ ସେମାନେ ଆଲୋଚନା କରିବେ।
ଖେଳ କେମିତି ଭଲ ଭାବରେ ହେବ ସେ ବିଷୟରେ ସେମାନେ ବସି ଆଲୋଚନା କରିବେ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଖେଳ ଖେଳିବା ପାଇଁ ବିଲୁଆ କାହାକୁ ଖବର ଦେଲା? ଗାତ ଭିତରେ ରହୁଥିବା ମୂଷା ଆଉ ସାପ। ପିଲାମାନେ, ଗାତ ଭିତରେ କିଏ ରୁହନ୍ତି କି? ମୂଷା ଆଉ ସାପ ଗାତ କରିକି ରୁହନ୍ତି। ମୂଷା ସାପ ତାଙ୍କ ଗାତ କରିକି ରୁହନ୍ତି, ସେଇଟା ହେଲା ତାଙ୍କର ବାସସ୍ଥାନ। ଯିଏ ଯେଉଁଠି ବାସ କରେ ସେଇଟାକୁ ତାର ବାସସ୍ଥାନ କୁହାଯାଏ। ଯେମିତି ମୂଷା ଗାତରେ ରହୁଛି, ତାର ବାସସ୍ଥାନ ହେଲା ଗାତ। ସାପ ଗାତରେ ରହୁଛି, ତାର ବାସସ୍ଥାନ ଗାତ। ସେମାନଙ୍କୁ ଯାଇକି ବିଲୁଆ ଖବର ଦେଲା ଖେଳ ଖେଳିବା ପାଇଁ। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ପଥର ଖୋଲ ଭିତରେ କିଏ ରହୁଥିଲେ? ବାଘ ଆଉ ଭାଲୁ। ସେଇଟା ହେଲା ତାଙ୍କର ବାସସ୍ଥାନ। ବାଘ ଭାଲୁ ପଥର ଖୋଲ ଭିତରେ ରୁହନ୍ତି, ଯାହାକୁ କୁହାଯାଏ ଗୁମ୍ଫା। ହେଲା, ସେ ପଥର ଖୋଲ ଭିତରଟାକୁ ଆଉ କ'ଣ କୁହାଯାଏ? ଗୁମ୍ଫା କୁହାଯାଏ। ସେମାନେ ସେଇଟା ହେଲା ତାଙ୍କର ବାସସ୍ଥାନ। ତାଙ୍କୁ ବି ଡକା ହେଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା। ଗଛ କୋରଡ଼ରେ କିଏ ରହୁଥିଲେ? ଗଛର ଯେଉଁ କୋରଡ଼, ଅର୍ଥାତ୍ ଗଛ ଭିତରେ ଗୋଟେ ଗୋଟେ ଗାତ ଥାଏ, ତାକୁ କୋରଡ଼ କୁହାଯାଏ। ସେଇଠି ରୁହନ୍ତି କିଏ? ଶାଗୁଣା, ପେଚା, କାଠହଣା ଏସବୁ ପକ୍ଷୀମାନେ ରୁହନ୍ତି। ସେଇଟା ହେଲା ତାଙ୍କର ବାସସ୍ଥାନ। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ପିଲାମାନେ ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ମାଙ୍କଡ଼ ଖବର ଦେଲା, ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣାଙ୍କୁ ମାଙ୍କଡ଼ ଖବର ଦେଲା କ୍ରିକେଟ ଖେଳିବା ପାଇଁ। ସେଇଟା ତାଙ୍କ ବାସସ୍ଥାନ ଗଲା। ତାପରେ ବାକ୍ୟ ଦେଖ ପିଲାମାନେ, ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର, ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। କଙ୍କଡ଼ା କାହାକୁ ଖବର ଦେଲା? ପାଣି ଭିତରେ ଯେଉଁ ଜୀବ ରହୁଥିଲେ, ବେଙ୍ଗ, କଇଁଛ, ମଗର, ମଗର କି କୁମ୍ଭୀର, ଆଉ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। କଙ୍କଡ଼ା ବି ପାଣି ଭିତରେ ରୁହେ ନୁହେଁ କି? ଗାତ କରିକି ରୁହେ। ତାଙ୍କୁ ସେ ଖବର ଦେଲା, ଏମାନେ ସବୁ ଆସିକି କ୍ରିକେଟ ଖେଳ ଖେଳିବେ। ଆଚ୍ଛା ପିଲାମାନେ, ଯିଏ ଯେଉଁଠି ରୁହେ ସେଇଟା ତା ବାସସ୍ଥାନ କୁହାଯାଏ। ମଣିଷର ବାସସ୍ଥାନ କେଉଁଠି? ମଣିଷ ରୁହେ କେଉଁଠି? ଘରେ ରୁହେ। ତେଣୁ ଘର ହେଲା ମଣିଷର ବାସସ୍ଥାନ। ମାଙ୍କଡ଼ କେଉଁଠି ରୁହେ? ଗଛ ଉପରେ ରୁହେ। ତେଣୁ ଗଛ ହେଲା ମାଙ୍କଡ଼ର ବାସସ୍ଥାନ। ମୂଷା ଗାତରେ ରହୁଛି, ତାର ବାସସ୍ଥାନ ହେଲା ଗାତ। କଇଁଚ ପାଣି ଭିତରେ ରହୁଛି, ତେଣୁ ପାଣି ହେଲା କଇଁଚର ବାସସ୍ଥାନ। ବିଲୁଆ ଗାତ ଭିତରେ ରହୁଛି, ତେଣୁ ବା ବୁଦା ମୂଳେ ରହୁଛି, ସେଇଟା ହେଲା ତାର ବାସସ୍ଥାନ। ପିଲାମାନେ, ପକ୍ଷୀ କେଉଁଠି ରହୁଛି? ବସା କରି ଗଛରେ ରହୁଛି, ତେଣୁ ସେଇଟା ତାର ବାସସ୍ଥାନ। ଯିଏ ଯେଉଁଠି ବିଶ୍ରାମ ନିଏ ବା ଯିଏ ଯେଉଁଠି ରୁହେ ସେଇଟା ତାର ବାସସ୍ଥାନ କୁହାଯାଏ। ପିଲାମାନେ, ଏଇ ବାକ୍ୟରେ ଦେଖ, ମୁଁ ଲାଲରେ ଗାର ଟାଣି ଦେଇଛି କେତେକ ଶବ୍ଦକୁ। ପଶୁ ପକ୍ଷୀଙ୍କୁ ଙ୍କ ଗୋଟେ ଯେଉଁ ଅଛି ଯୁକ୍ତାକ୍ଷର, ଆଉ ଗୋଟେ ମାଙ୍କଡ଼ ଙ୍କ, ଆଉ ଗୋଟେ ଅଛି ବେଙ୍ଗ, ଚିଙ୍ଗୁଡ଼ି, ଏଇଟା ୱଙ୍ଗଙ୍ଗ, ୱ ଯୁକ୍ତ ଗ ମିଶିକି ଙ୍ଗ ହେଇଛି, ହେଲା, ୱ ଯୁକ୍ତ କ ମିଶିକି ଙ୍କ ହେଇଛି, ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିଲ, ହେଲା। ତାକୁ ଆଉ ଟିକେ ମନେ ପକାଇଦେବ। ଏଇ ଯୁକ୍ତାକ୍ଷର ଗୁଡ଼ିକୁ ପିଲାମାନେ ଖାତାରେ ଲେଖିକି ଆଉ ଟିକେ ଅଭ୍ୟାସ କରିବ ଆଉ ବାରମ୍ବାର ପଢ଼ିବ, ହେଲା। ପିଲାମାନେ, ଏଇ ଯେଉଁ କ୍ରିକେଟ୍ ଖେଳର ଯେତିକି ଆମେ ପଢ଼ିଲେ ଆଜି, ଏଇ ଗପଟିକୁ ଯେତିକି ପଢ଼ିଲେ ସେତିକି ତୁମେ ବାରମ୍ବାର ବହି ଦେଖିକି ଟିକେ ପଢ଼ିବ। ଆଉ ଯେଉଁ ଲାଲରେ ଯେଉଁ ଗାର ଟାଣି ଦେଇଛି ଯେଉଁ ଶବ୍ଦ ଗୁଡ଼ିକୁ, ଯେମିତିକି ବର୍ଷା, ପର୍ବତ, କ୍ରିକେଟ, ହେଲା, ପୂର୍ବରୁ, ମାଙ୍କଡ଼, ପଶୁପକ୍ଷୀଙ୍କୁ, ଚିଙ୍ଗୁଡ଼ି, କଙ୍କଡ଼ା, ବେଙ୍ଗ, ଏସବୁ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ ଆଉ ତାକୁ ଟିକେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଏଇ ଯୁକ୍ତାକ୍ଷର ସମ୍ପର୍କିତ ଅନେକ ଗୁଡ଼ିଏ ଯୁକ୍ତାକ୍ଷର ଅଛି, ତାକୁ ମୁଁ ଦେଉଛି, ତାକୁ ଆଉ ଟିକେ ଅଭ୍ୟାସ କରିବ। ପିଲାମାନେ ଦେଖ, ଏଇଠି ୟ ଫଳା ଅଛି। ୟ ଫଳା, ୟ ଅକ୍ଷରର ଗୋଟିଏ ଚିହ୍ନ, ସେଇଟା ଡାହାଣ ପଟରେ ଲେଖା ହେଇଛି ଦେଖ, ଇଂଲିଶ 4 ପରିକା, 4 ପରିକା ଅଛି, ସେଇଟା ୟ ଫଳା। ତାକୁ ପଢ଼ ଆଉ ଲେଖିବ, ତାକୁ ପଢ଼ିବ ଆଉ ଲେଖିବ ଏଇ ଶବ୍ଦ ଗୁଡ଼ିକୁ। କ ରେ ମିଶିଲା ୟ ବା କ ଯୁକ୍ତ ୟ, ଶେଷମାନେ ହେଲା କରେ ୟ ଫଳା କ୍ୟ। ସେମିତି ଖରେ ୟ ଫଳା କ୍ଷ ହେଇଛି, ଗରେ ୟ ଫଳା ଜ୍ଞ, ଘ୍ୟ, ଚ, ଛ, ଜ, ଝ ହେଇକି ନୂଆ ନୂଆ ଶବ୍ଦ ତିଆରି ହେଇଛି। ଦେଖ, ସ ଭରେ ୟ ଫଳା ଭ୍ୟ, ସଭ୍ୟ।
ତାପରେ ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ଏସବୁ ୟ ଫଳା ଲାଗିକି ଏସବୁ ଶବ୍ଦ ହେଇଛି। ତଳେ ର ଫଳା ଲାଗିକି ବି ଶବ୍ଦ ହେଇଛି। କରେ ମିଶିଛି ର, ଯେମିତି କ ମିଶାଣ ର ସେ ସମାନ କ ର ଫଳା କ୍ର ହେଇଛି, ଖ ର ଫଳା କ୍ର, ଗ ର ଫଳା ଗ୍ର, ଘ ର ଫଳା ଘ୍ର, ଚ ର ଫଳା ଚ୍ର, ର ଉଚ୍ଚାରଣ ହେଇଛି ଏଠି ହେଇକି ତାକୁ ନେଇକି ନୂଆ ଶବ୍ଦ ବି ତିଆରି ହେଇଛି, ର ଫଳା ଯୁକ୍ତ ଶବ୍ଦ, ଯେମିତିକି ଚକ୍ର, ବଜ୍ର, ଶ୍ରମ, ନିଦ୍ରା, ଶୀଘ୍ର, ପ୍ରିୟ, ଗ୍ରାମ, ଭ୍ରାତା, କ୍ରୀଡ଼ା, ଗୃଧ୍ର, ହ୍ରଦ, ଚିତ୍ର, ବିଶ୍ରାମ, ପ୍ରଶଂସା, ସମୁଦ୍ର, ସହସ୍ର, ପରିଶ୍ରମ, ପ୍ରଜାପତି, ନଦୀ ସ୍ରୋତ, ତାମ୍ରପାତ୍ର। ପିଲାମାନେ, ସେହିପରି ଆଉ ଗୋଟିଏ ରେଫ୍ ଯୋଗ ଅଛି, ଯେଉଁଟାକି ତୁମର ର ଉଚ୍ଚାରଣ କରେ। କରେ ରେଫ୍ ଯୋଗ ହେଲେ ର୍କ, ଖରେ ରେଫ୍ ଯୋଗ ହେଇକି ହେଇଛି ର୍ଖ, ର୍ଗ, ର୍ଘ, ର୍ଚ, ର୍ଛ। ଏମିତି ନୂଆ ନୂଆ ଶବ୍ଦ ଧ୍ୱନି ତିଆରି ହେଇଛି। ତାକୁ ନେଇକି ଆଉ ନୂଆ ଶବ୍ଦ ଗଢ଼ାଯାଇଛି, ଯେମିତି ଗ ବରେ ରେଫ୍ ର୍ବ, ଗର୍ବ, ସର୍ପ, ଦର୍ପ, ତର୍କ, କର୍ମ, ଧର୍ମ, ଘର୍ମ, ବ୍ୟର୍ଥ, ଅର୍ହ, ବର୍ହ, ମୂର୍ଖ, ଦୀର୍ଘ, କର୍ଣ୍ଣ, ବର୍ଷ, ଅର୍ଘ୍ୟ, କର୍କଶ, କର୍ପୂର, ବାର୍ଷିକ, ଦୁର୍ଗତି, ଦୁର୍ବଳ, ଦୁର୍ନାମ, ଦୁର୍ଜନ, ଗର୍ଜନ, ନିର୍ଜନ, ଆଦର୍ଶ, ନିର୍ମାଣ, ନିର୍ଝର, ନିର୍ଭୟ, ସମର୍ଥ, ବିମର୍ଶ, ଏହିପରି ଶବ୍ଦ ଗୁଡ଼ିକ ହେଇଛି। ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ତୁମକୁ ଦେଇଛି, ତାକୁ ବି PDF କରିକି ତୁମର ଅଭ୍ୟାସ କାର୍ଯ୍ୟ ସହିତ ଯୋଡ଼ିକି ଦେଇଛି। ତାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ଖାତାରେ ଲେଖିବ। ଘରେ ତୁମର ବୟୋଜ୍ୟେଷ୍ଠ ଯେଉଁମାନେ ଗୁରୁଜନ ଥିବେ, ସେମାନେ ବି ଶିକ୍ଷିତ, ପାଠ ପଢ଼ିଛନ୍ତି, ସେମାନେ ବି ତୁମକୁ ଆଉ ଟିକେ ଟିକେ ଅଧିକ ବତେଇ ଦେବେ, ଆଉ ଟିକେ ଟିକେ ଅଧିକ ପଢ଼େଇ ଦେବେ। ତେଣୁ ଅନଲାଇନ୍ କ୍ଲାସ୍ରେ ଯେତିକି ସମ୍ଭବ ହେଉଛି ଆମେ ସେତିକି କରୁଛନ୍ତି। ତେଣୁ ସେ ଗୁରୁଜନମାନେ ବି ତୁମକୁ ଆଉ ଟିକେ ପଢ଼େଇ ଦେବେ, ଶିଖାଇ ଦେବେ, ତୁମେ ଆଉ ଟିକେ ଅଭ୍ୟାସ କରିଦେବ, ବହୁତ ଭଲ ହେବ। ପିଲାମାନେ, ମନ ଦେଇକି ପାଠ ପଢ଼ିବ, ହେଲା। ଆଉ ଏଇ ଯେଉଁ କ୍ରିକେଟ୍ ଖେଳ ପ୍ରସଙ୍ଗରେ ଯେତିକି ଆମେ ଯେତିକି ବାଟ ପର୍ଯ୍ୟନ୍ତ ପଢ଼ିଲେ, ଗପଟିକୁ ପଢ଼ିଲେ, ସେତିକିକୁ ତୁମେ ଆଉ ଟିକେ ଅଭ୍ୟାସ କରିବ, ବାରମ୍ବାର ପଢ଼ିବ, ହଁ, ଗପଟିକୁ ମନେ ରଖିବ, ହେଲା। ଆଉ ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ଖାତାରେ ଲେଖିକି ବାରମ୍ବାର ବାରମ୍ବାର ଅଧିକ ପଢ଼ିବ, ଅଭ୍ୟାସ କରିବ, ହେଲା। ଆଉ ଏଇ ପ୍ରସଙ୍ଗ ସମ୍ପର୍କିତ କେତେକ ଅଭ୍ୟାସ କାର୍ଯ୍ୟ ତୁମକୁ PDF କରିକି ଦେଇଛି, ତାକୁ ତୁମେ ଟିକେ ଉତ୍ତର ଗୁଡ଼ିକ ଖାତାରେ ଲେଖିବ। ଧନ୍ୟବାଦ ପିଲାମାନେ।